ଯୌତୁକ ଜୁଇରେ ଶିକ୍ଷୟିତ୍ରୀ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ରାସଗୋବିନ୍ଦପୁର ଥାନା ରାମଚନ୍ଦ୍ରପୁର ଗାଁରେ। ସୂଚନା ଅନୁସାରେ 2 ବର୍ଷ ତଳେ ବଡ଼ସାହି ଥାନା ପ୍ରତାପପୁର ଗାଁର ଶ୍ରୀକୃଷ୍ଣ ମଣ୍ଡଳଙ୍କ ଝିଅ ଝରଣା ମଣ୍ଡଳ ବୈଦିକ ରୀତିନୀତି ଅନୁସାରେ ରାସଗୋବିନ୍ଦପୁର ଥାନା ରାମଚନ୍ଦ୍ରପୁର ଗାଁର ସୁଦର୍ଶନ ତରାଇଙ୍କ ପୁଅ ମନୋରଞ୍ଜନ ତରାଇକୁ ବିବାହ କରିଥିଲେ। ଝରଣା ଜଣେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ମନୋରଞ୍ଜନ ଓଡ଼ିଶା ପୋଲିସର ପଞ୍ଚମ ବାଟାଲିୟନରେ କାର୍ଯ୍ୟ କରନ୍ତି। ବିବାହ ସମୟରେ ବରପକ୍ଷର ଦାବି ମୁତାବକ ଝିଅ ଘର ଲୋକେ ଯଥାସମ୍ଭବ ଯାନି ଯୌତୁକ ଦେଇ ବିବାହ ସମ୍ପନ୍ନ କରାଇଥିଲେ। ତେବେ ଅଧିକ ଯୌତୁକ ଦାବି କରି ଝରଣାଙ୍କୁ ଶାଶୁଘର ଲୋକେ ଅନେକ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି।
ବିଷ ଦେଇକି ମାରିଦେଇଛନ୍ତି, ଆମେ ଅଭିଯୋଗ ଆଣିଛୁ। ସେ ମୋ ନାନୀ ଶ୍ୱଶୁର ସେ ଫୋନ୍ କଲେ ବାପାଙ୍କୁ ଯେ ଆପଣଙ୍କ ଝିଅ ବିଷ ଖାଇଦେଇଛି, ତ ରାସଗୋବିନ୍ଦ ହସ୍ପିଟାଲରେ ରଖିଛୁ ଆମେ। ତ ଠିକ୍ ଅଛି, ରଖିଥାନ୍ତୁ ସେଠି। ତାର ବାପା କହିଲେ ସେଠି କେନେ ରଖିଛ, ତ ଏଠି ତ ପାରିବେନି, ବାରିପଦାକୁ ନେଇ ଆସ। ବାରିପଦାକୁ ନେଇ ଆସିଲେ। ବାରିପଦାକୁ ନେଇ ଆସିଲା ପରେ ସିରିୟସ୍ କଣ୍ଡିସନ୍ ଦେଖିଲେ 3ଟା ପାଖାପାଖି, ତ ତାକୁ ରେଫର କରିଦେଲେ ଆମର କଟକକୁ। କଟକକୁ ରେଫର କରିବା ଅନୁଯାୟୀ ଯେ ଗାଡ଼ିରେ ଗଲେ, ସେଇ ଗାଡ଼ିରେ ଆମକୁ ଆମ ଝିଅ ଘର ଲୋକ କାହାରିକୁ ନେଲେନି।
ଏହାକୁ ନେଇ ବହୁବାର ଦୁଇ ପରିବାର ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ଆପୋଷ ସମାଧାନ କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ତେବେ ଗତ ନଭେମ୍ବର 18 ତାରିଖ ଦିନ ମନୋରଞ୍ଜନଙ୍କ ପରିବାର ପକ୍ଷରୁ ଝରଣାଙ୍କ ବାପଘରକୁ ଝିଅ ଦେହ ଖରାପ ଥିବା ସୂଚନା ଦେଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଝରଣାଙ୍କୁ କଟକ ନିଆଯାଇଥିଲା। ତେବେ ଯିବା ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ମୃତ ଶରୀରକୁ ବିଚ୍ଛେଦ ପାଇଁ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଅଣାଯାଇଥିଲା। ଶବ ବିଚ୍ଛେଦ ଆଗରୁ ଆଜି ମେଡିକାଲ ପରିସରରେ ଉଭୟ ପକ୍ଷ ମଧ୍ୟରେ ବଚସା ଓ କଥା କଟାକଟି ହୋଇଥିବା ବେଳେ ଝରଣାଙ୍କ ପରିବାର ଲୋକେ ମନୋରଞ୍ଜନଙ୍କ ବାପାଙ୍କୁ ଅଟକ ରଖିଥିଲେ। ପରିବାର ପକ୍ଷରୁ ତାଙ୍କ ଝିଅକୁ ବିଷ ଦେଇ ହତ୍ୟା କରାଯାଇଛି ବୋଲି ରାସଗୋବିନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଅନ୍ୟପଟେ ଥାନାରେ କେସ୍ ନମ୍ବର 226/2020ରେ ଏକ ମାମଲା ରୁଜୁ କରି ଝରଣାଙ୍କ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ ଅଟକ ରଖି ତଦନ୍ତ ଜାରି ରହିଛି। ବାରିପଦାରୁ ଦିଲ୍ଲୀପ କୁମାର ମହାନ୍ତିଙ୍କ report, freetospeak.in।